ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ବହୁତ ଦିନ ହେଇଗଲାଣି, ଆପଣମାନେ ତ ଜାଣିଥିବେ କି ବିଫୋର୍ ୱିକ୍ରେ ଆମେମାନେ ଯାଇଥିଲୁ ଦିଦି ନମ୍ବର ୱାନ୍ ସୁଟ୍ରେ। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଥିଲେ, ସେ ଭିଡ଼ିଓରେ ଦେଇଛନ୍ତି। ଆଉ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି କି ଦିଦି, ଆପଣ କେମିତି ଗଲେ ଦିଦି ନମ୍ବର ୱାନ୍ ସୁଟ୍ରେ, ଆଉ ଆମକୁ ଯିବାକୁ ହେଲେ ଆମେ କେମିତି କ'ଣ ଯିବୁ, କ'ଣ ନାହିଁ, ଆପଣମାନେ କେମିତି କେମିତି ଆପ୍ଲାଏ କଲେ କି କ'ଣ କଲେ କ'ଣ ନାହିଁ, ଆପଣମାନଙ୍କୁ କ'ଣ ଗିଫ୍ଟ ମିଳିଲା। ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଏଇ ଟପିକ୍ ଉପରେ ଗୋଟେ ଖାସ୍ କରି ଭିଡ଼ିଓ ବନେଇବି। ସୋ ଆଜି ଭାବିଲି କି ଆପଣମାନଙ୍କ ପାଇଁ ବନେଇବି। ସୋ ମୁଁ କହିବି କି ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଦିଦି ନମ୍ବର ୱାନ୍ ସୁଟ୍ରେ ଯିବା ପାଇଁ, ମାନେ ଅଡ଼ିସନ୍ ଦେବା ପାଇଁ କି ସେଥିରେ ଯିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଡାଇରେକ୍ଟ ଦିଦି ନମ୍ବର ୱାନ୍ର ଯେଉଁ ଏପିସୋଡ଼ ଦେଉଛି ସବୁଦିନ ଜି ସାର୍ଥକରେ ସନ୍ଧ୍ୟା 5ଟାରେ ଏଭ୍ରିଡେ ଦେଉଛି, ଆପଣମାନେ ସେଇ ସବୁ ଶୋକୁ ଦେଖନ୍ତୁ। ସେଇଥିରେ ଆପଣମାନଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ସେମାନେ ତଳେ ଦେଉଛନ୍ତି କି ଆପଣ ସେଇ ନମ୍ବରରେ ଡାଇରେକ୍ଟ ଯାଇକିନା ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ତାପରେ ଆପଣମାନଙ୍କୁ ସିଏ ଡାଇରେକ୍ଟ ଆଇଦର ଅଡ଼ିସନରେ ଡାକିବେ କି କ'ଣ କରିବେ, ସେଟା ସେ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଇଯିବେ କି ବାଇ ଫୋନ୍ ଆପଣମାନଙ୍କ ସହିତ ଅଡ଼ିସନ୍ ନେବେ, ଆପଣଙ୍କୁ ଡାକିବେ, ଆପଣମାନେ ଯାଇକିନା ଅଡ଼ିସନ୍ ଦେବେ କି ଆପଣମାନଙ୍କୁ ଭିଡ଼ିଓ ପଠାଇବେ, ବହୁତ କିଛି ସେମାନେ ତାଙ୍କ ସାଇଡ଼ରୁ ଆପଣଙ୍କୁ କଣ୍ଟାକ୍ଟ କରିବେ। ଦେନ୍ ଆପଣମାନେ ଅଡ଼ିସନ୍ ଦେଲା ପରେ ହିଁ ଆପଣମାନେ ଡାଇରେକ୍ଟ ଯାଇକିନା ତାପରେ ଦିଦି ନମ୍ବର ୱାନ୍ ସୁଟ୍ରେ ଯାଇକି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ସୋ ମୁଁ ବି ସେମିତି ଭାବରେ ଯାଇଥିଲି। ସୋ ଆପଣମାନେ ତ ସେଇଟା ଆପଣମାନେ ନେକ୍ସଟ ମେ ବି ନେକ୍ସଟ ସଟରଡେରେ ଆପଣମାନେ ଦେଖିବାକୁ ପାଇଯିବେ।
ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଆଉ କିଛି ମୋର ସ୍କିନ୍ କେୟାର ବିଷୟରେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ଶୀତ ଦିନ ପାଇଁ ସମସ୍ତଙ୍କ ପାଇଁ ବହୁତ ନେସେସରି ଆଉ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ତ ଜାଣିଛନ୍ତି, ମୋର ଡେଲି ବ୍ଲଗ୍ ଦେଖୁଛନ୍ତି। ଏବେ କିଛି ଦିନ ହେଇଗଲାଣି ମୁଁ ଏପଟ ସେପଟ ହେଉଛି, ମାନେ ସବୁବେଳେ ମାନେ ଶାଶୁଘର ଯାଉଛି, ଭୁବନେଶ୍ୱର ଯିବା ଆସିବା ଏପଟ ସେପଟ ରହୁଛି, ସୁଟ୍ ବି ଥିଲା ତ ମେକଅପ୍ ବି ନେବା ପାଇଁ ପଡ଼ୁଛି ସୁଟ୍ରେ। ତ ଏମିତି ହିଁ ଚାଲିଛି ବିଜି ସେଡ୍ୟୁଲ୍ ଭିତରେ। ଆଉ ଆପଣମାନେ ସମସ୍ତେ ବି ଏଇ ପ୍ରୋବ୍ଲେମ୍ର ଫେସ୍ କରୁଥିବେ, ଯେମିତିକି ମୁଁ ଏଇ ଯେଉଁ ପ୍ରୋବ୍ଲେମ୍ର ଫେସ୍ କରୁଛି ସ୍କିନ୍ର। ଏବେ ଶୀତ ଦିନେ ଖାସ୍ କରି ସ୍କିନ୍ ବହୁତ ଡ୍ରାଏ ହେଇଯାଏ ଆଉ ହ୍ୱାଇଟ୍ ହ୍ୱାଇଟ୍ର, ମାନେ ଯେଉଁ ଫାଟିଲା ଭଳିଆ ହ୍ୱାଇଟ୍ ମାନେ ଟାଇପ୍ର ସବୁ ସ୍କିନ୍ରେ ଡ୍ରାଏ ଟାଇପ୍ର ହେଇଯାଏ। ଆପଣମାନଙ୍କର ବି ହେଉଥିବ ମୁଁ ଜାଣିଛି, ମୋର ବି ସେମିତି ହେଉଛି, ଯେମିତିକି ମେକଅପ୍ ନେଲା ବେଳକୁ ବହୁତ ମାନେ ଖରାପ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଇସବୁ ପ୍ରୋବ୍ଲେମ୍ ଏତେ ମାନେ ଇରିଟେଡ଼ ହେଇଗଲି। ଆକ୍ଚୁଆଲି ଏବେ ମୋର ନଣନ୍ଦଙ୍କର ଏନଗେଜମେଣ୍ଟ ଥିଲା, ତ ମୁଁ ଯାଇଥିଲି। ମେକଅପ୍ ମାନେ ହେଇକିନା ରେଡ଼ି ହେଲା ବେଳକୁ ମୋ ସ୍କିନ୍ ଆକ୍ଚୁଆଲି ବହୁତ ଡ୍ରାଏ ହେଇକିନା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା। ତ ମୁଁ ସେଥିପାଇଁ କ୍ୟୁର୍ ସ୍କିନ୍ର ମୋର ଯେଉଁ ଡକ୍ଟର ଅଛନ୍ତି, ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ସେ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ମୁଁ ମେସେଜ୍ କଲି। ଦେନ୍ ସିଏ ମୋତେ ମୋର ଯାହା ବି ସ୍କିନ୍ର ପ୍ରୋବ୍ଲେମ୍, ମୋର ସ୍କିନ୍ ଯେଉଁ ଫାଟୁଛି, ସେଥିପାଇଁ ମୋତେ ସିଏ ବି ମୋର ସଲ୍ୟୁସନ୍ କହିଲେ ଆଉ ସେ ମୋତେ ଫଲୋଅପ୍ ନେଲେ। ଆଉ ତାପରେ ମୁଁ ମୋର ମାନେ କ୍ୟୁର୍ ସ୍କିନ୍ର ମୋର ଯାହା ମୋ ସ୍କିନ୍କୁ ଦେଖିକିନା ସେ ଯାହା ବି କହିଥିଲେ, ସେସବୁ ଜିନିଷ ମୁଁ ୟୁଜ୍ କଲା ପରେ ମୋର ଏବେ ଦେଖିପାରୁଥିବେ ମୋ ସ୍କିନ୍ ବିଲକୁଲ ବି ଡ୍ରାଏ ହେଉନି ଆଉ ବହୁତ ନର୍ମାଲ୍ ମୋର ଏବେ ସ୍କିନ୍ ହେଇଯାଇଛି। ବିଲକୁଲ ମୋର ଫାଟୁନି କି ହ୍ୱାଇଟ୍ ହ୍ୱାଇଟ୍ ଆଉ ଯେମିତି ଶୀତ ଦିନେ ଫାଟିକି ହୁଏ ସେମିତି ହେଉନି। ସୋ ଆପଣମାନେ ବି ଜାଣିଛନ୍ତି, କିଛି ଦିନ ହେଇଗଲାଣି ମୁଁ ମାନେ 5-6 ମନ୍ଥ ହେଇଗଲାଣି ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, ଯେଉଁଟାକି ଏଇଟା। ଆଉ ଆପଣମାନେ ମୋତେ ବହୁତ ଜଣ ବି ମେସେଜ୍ କରୁଛନ୍ତି କି ମାନେ କ୍ୟୁର୍ ସ୍କିନ୍ ବିଷୟରେ ସମସ୍ତେ ଜାଣିବା ପାଇଁ। ବହୁତ ଜଣ ବି ଏସବୁ ଜିନିଷରେ ଡାଉଟ୍ ଅଛନ୍ତି, ବଟ୍ ମୁଁ ସମସ୍ତଙ୍କୁ କ୍ଲିୟରଲି କହିଦେଉଛି, ଆପଣମାନେ ଡାଇରେକ୍ଟ ଯାଆନ୍ତୁ, କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କର ସ୍କିନ୍ର ହଉ, ବଡ଼ିର ହଉ, ହେୟାର ହଉ, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଡାଇରେକ୍ଟ ଯାଇକିନା ଡକ୍ଟରଙ୍କ ସହିତ ସେଠି କଥା ହୁଅନ୍ତୁ। ସିଏ ଆପଣମାନଙ୍କୁ ଯାହା ବି ଆପଣମାନଙ୍କୁ ପଚାରିବେ, ତାର ସବୁ ସଠିକ୍ ଭାବରେ ଆପଣମାନେ ସବୁ କୁହନ୍ତୁ ଆପଣଙ୍କର ଏକ୍ଜାକ୍ଟ ପ୍ରୋବ୍ଲେମ୍ କ'ଣ। ଦେନ୍ ଆପଣମାନଙ୍କର ସ୍କିନ୍ ହଉ, ହେୟାରକୁ ହଉ, ସେ ଦେଖିକିନା ହିଁ ଆପଣମାନଙ୍କ ପାଇଁ ହିଁ ଖାସ୍ କରି ସିଏ ମାନେ ଯାହା ବି କ୍ରିମ୍ କହିବେ କି ଯାହାକି ମେଡ଼ିସିନ କହିବେ, ଆଉ ଯେଉଁଟାକି ବହୁତ ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ। ଆପଣମାନେ ଜାଣିଛନ୍ତି, ଘରେ ବସିକି ଆପଣମାନଙ୍କୁ ଏଇସବୁ ମାନେ କିଛି ବି ଆପଣମାନଙ୍କୁ ଯିବାକୁ ବାହାରକୁ ପଡ଼ିବନି, ଘରେ ବସିକି ଆପଣମାନଙ୍କର ସବୁ କିଛି କ୍ଲିୟର ହେଇଯିବ ପ୍ରୋବ୍ଲେମ୍। ଆଉ ବାହାରକୁ ଗଲେ ଏମିତିରେ ବି ଆପଣମାନେ ଜାଣିଛନ୍ତି, ମାନେ ଡକ୍ଟର ଫିସ୍ ଦେବା ପାଇଁ ପଡ଼ିବ, ତା ସହିତ ଆପଣମାନଙ୍କର ତେଲ ଖର୍ଚ୍ଚ ହେବ, ଟାଇମ୍ ୱେଷ୍ଟ ହେବ। କାରଣ ଆପଣମାନେ ଜାଣିଛନ୍ତି, ଆଜିକାଲି ଟାଇମ୍ ଯେମିତି ହେଇଗଲାଣି, ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି, କାହାକୁ ବି ଟାଇମ୍ ହେଉନି କି ବାହାରକୁ ଯିବା ପାଇଁ, ଡକ୍ଟରଙ୍କୁ ଦେଖାଇବା ପାଇଁ ଟାଇମ୍ ବାହାର କରିକିନା। ତାପରେ ବି ବାର ବାର ଡକ୍ଟର ମାନେ ଏତେ ବି ଆପଣମାନଙ୍କୁ କୌଣସି ଡକ୍ଟର ଫଲୋ ବି ନେବେନି। ବଟ୍ ଆପଣମାନେ ଯଦି କ୍ୟୁର୍ ସ୍କିନ୍ ଆପ୍ ଥ୍ରୋରୁ ଡକ୍ଟରଙ୍କ ସହିତ କଥା ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଡକ୍ଟର ଯିଏ ବି ଆପଣମାନଙ୍କୁ ଦେଖିବେ, ସେ ଆପଣମାନଙ୍କୁ ମାନେ ଏଭ୍ରି 15 ଡେଜ୍ ହଉ କି ଏଭ୍ରି ୱିକ୍ ହଉ, ଆପଣମାନଙ୍କୁ ସେ ଫଲୋଅପ୍ ନେବେ, ପଚାରିବେ ଆପଣମାନଙ୍କର ସ୍କିନ୍ର ଇମ୍ପ୍ରୁଭମେଣ୍ଟ କେମିତି ହେଇଛି, କ'ଣ ନାହିଁ। ଆଉ ଆପଣମାନଙ୍କର ଟାଇମ୍ ବି ବଞ୍ଚିଯିବ, ଆପଣମାନଙ୍କୁ ବି ବହୁତ ରିଲାକ୍ସ ଫିଲ୍ ହେବ କି ଆପଣମାନେ ଏତେ ବ୍ୟସ୍ତ ରହୁଛନ୍ତି, ଯାହା ହଉ ଖାସ୍ କରି ଏତେ ବାହାରକୁ ମାନେ କୌଣସି ପ୍ରୋବ୍ଲେମ୍, ସ୍କିନ୍ର କୌଣସି ପ୍ରୋବ୍ଲେମ୍ ଆପଣମାନଙ୍କୁ ବାହାରକୁ ଟାଇମ୍ ୱେଷ୍ଟ କରିକିନା ଯିବାକୁ ପଡ଼ୁନି, ଘରେ ବସିକି ଆପଣମାନଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉଛି। ଯେଉଁଟାକି ମୋତେ ଏଇ ଜିନିଷ ପାଇଁ ହିଁ ଖାସ୍ କରି କ୍ୟୁର୍ ସ୍କିନ୍ ଆପ୍ଟା ବହୁତ ପସନ୍ଦ। କାହିଁକିନା ମୋର ମାନେ ଆପଣମାନେ ଜାଣିଛନ୍ତି ମାନେ କେତେ ସ୍କିନ୍।
ପ୍ରୋବ୍ଲେମ୍ ଥିଲା। ତାପରେ ବି ମୁଁ ବି ବହୁତ ଡକ୍ଟର ଦେଖାଉଥିଲି, ବଟ୍ ମୋତେ ସେମିତି କିଛି ରେଜଲ୍ଟ ବି ଖାସ୍ ମିଳୁନଥିଲା। ବଟ୍ ବହୁତ ପଇସା ମୋର ଖର୍ଚ୍ଚ ହେଉଥିଲା ଆଉ ଟାଇମ୍ ବି ୱେଷ୍ଟ ହେଉଥିଲା। ତ ସେଥିପାଇଁ ଏବେ ମୁଁ ଘରେ ବସିକିନା ଆରାମସେ ମାନେ ମୋର କ୍ୟୁର୍ ସ୍କିନ୍ ଆପ୍ ଥ୍ରୋରୁ ମୋର ଯାହା ବି ପ୍ରୋବ୍ଲେମ୍, ତା ସହିତ ଗୋଟେ ବେଷ୍ଟ ଜିନିଷ ହେଉଛି ଆପଣମାନେ ଡେଲି ଚାହିଁଲେ ଆପଣମାନଙ୍କର ସ୍କିନ୍ର ଇମ୍ପ୍ରୁଭମେଣ୍ଟ ଜାଣିପାରିବେ ସ୍କିନ୍ ଆନାଲିସିସ୍ କରିକିନା। ଆଉ ଆପଣମାନଙ୍କର ଏଇଟା ବିଲକୁଲ ଫ୍ରି ଅଫ୍ କଷ୍ଟରେ, ଆପଣମାନଙ୍କର କୌଣସି ବି ଚାର୍ଜେସ୍ ପଡ଼ିବନି। ଆପଣମାନେ ୟୁଜ୍ ଯଦି କରୁଛନ୍ତି କ୍ୟୁର୍ ସ୍କିନ୍ ଆପ୍, ଆପଣମାନେ ଡାଇରେକ୍ଟ ଆପ୍ ୟୁଜ୍ କରିକିନା ତା ଥ୍ରୋରୁ ଆପଣମାନେ ସ୍କିନ୍ ଆନାଲିସିସ୍ କରିପାରିବେ, ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍, ମାନେ କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଆପଣମାନଙ୍କର ଡିଟେକ୍ଟଟା କେତେ କମ୍ ହେଇଯାଇଛି। କାରଣ ମୋର ଷ୍ଟାର୍ଟିଂ ବହୁତ ମାନେ ବହୁତ ସାରା ମାନେ ସ୍ପଟ୍ ସବୁ ଡିଟେକ୍ଟ ହେଉଥିଲା। ଏବେ ଆସ୍ତେ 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 ମୋର ସବୁ କମିଲାଣି। ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ ସବୁ ପକଉଛି, ଆପଣମାନେ ବି ଦେଖିପାରୁଥିବେ। ସବୁ ମନ୍ଥରେ ମୁଁ ପକଉଛି ମୋର କେତେ ଇମ୍ପ୍ରୁଭମେଣ୍ଟ ହେଲାଣି। ଆପଣମାନେ ବି ଦେଖିପାରୁଥିବେ ଆଗରୁ କେତେ ମୋର ଡିଟେକ୍ଟ ହେଉଥିଲା, ତାପରେ ଆସ୍ତେ ଆସ୍ତେ ତାପର ମନ୍ଥକୁ ଟିକେ କମିଗଲା, ତାପର ମନ୍ଥକୁ ଆଉ ଟିକେ କମିଗଲା, ଏବେ ତ ମୋର ପୁରା କମିଗଲାଣି। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍କୁ ହାରେ ଗ୍ଲୋ କରୁଛି। ଆଉ ଶୀତ ଦିନେ ଯେମିତି ସମସ୍ତଙ୍କର ସ୍କିନ୍ଟା ଡ୍ରାଏ ହେଇଯାଏ, ମୋ ସ୍କିନ୍ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମାନେ ପୁରା ନର୍ମାଲ ଟାଇପ୍ର ଅଛି ଆଉ ପୁରା ଅଏଲି, ମାନେ ନର୍ମାଲ ଲାଗୁଛି। ମୋ ସ୍କିନ୍ ପୁରା ଏତେ ଗ୍ଲୋ କରୁଛି, ମାନେ ଟୋଟାଲି ଅଏଲ୍, ମାନେ ଆପଣମାନେ ଦେଖିପାରୁଥିବେ କିଛି ମୋର ଡ୍ରାଏ ହିଁ ଦେଖାଯାଉନି। ଆଉ ମୋର ଯେଉଁ ଫାଇଟ୍, ମାନେ ଯେଉଁ ଫାଟିଲା ଭଳିଆ ହେଉଥିଲା ଶୀତ ଦିନରେ, ସେଇଟା ବି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲା ପରେ। ସୋ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ, କ୍ୟୁର୍ ସ୍କିନ୍ ଆପ୍ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ ଆଉ ଆପଣମାନଙ୍କର ବି ଯାହା ପ୍ରୋବ୍ଲେମ୍ ହେଇଛି ଡାଇରେକ୍ଟ ଯାଇ କଥା ହୁଅନ୍ତୁ। ଖାସ୍ କରି ଶୀତ ଦିନ ପାଇଁ ତ ମାନେ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ବହୁତ ସାରା ପ୍ରୋବ୍ଲେମ୍ ବାହାରେ। ତ ଆପଣମାନେ ଯାଆନ୍ତୁ, ଡାଇରେକ୍ଟ ଯାଇକିନା କଥା ହୁଅନ୍ତୁ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି। ଆଉ ମୋତେ ଆପଣମାନେ ବି ସମସ୍ତେ କମେଣ୍ଟରେ ଜଣାଇବେ, ଆପଣମାନଙ୍କର କ୍ୟୁର୍ ସ୍କିନ୍ ଆପ୍ ଥ୍ରୋରୁ ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଛି, କ'ଣ ନାହିଁ, ମୋତେ ବି ସେଇଟା କମେଣ୍ଟରେ ଜଣାଇବେ ନିଶ୍ଚୟ। ଆଉ ମୋତେ ନିଜକୁ ବହୁତ ଖୁସି ଲାଗୁଛି କି ମୁଁ କ୍ୟୁର୍ ସ୍କିନ୍ ଆପ୍ ଥ୍ରୋରେ ମାନେ ଏତେ ମାନେ ଭଲ ରେଜଲ୍ଟ ପାଇଛି। ସେଥିପାଇଁ ମୁଁ ନିଜେ ବହୁତ ହି ହାପି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କ୍ୟୁର୍ ସ୍କିନ୍ ଆପ୍, ସେଟା ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଭାବୁଛି କି ମାନେ ମୁଁ ଯଦି ଆକ୍ଚୁଆଲି କ୍ୟୁର୍ ସ୍କିନ୍ ଆପ୍ରେ ମାନେ ଡାଇରେକ୍ଟ କଥା ନ ହେଇଥାନ୍ତି, ମୋ ଫ୍ରେଣ୍ଡ ମୋତେ ସଜେଷ୍ଟ ନ କରିଥାନ୍ତା, ମୁଁ ନ ଜାଣିଥାନ୍ତି, ତାହେଲେ ମାନେ ମୁଁ ଅଲଗା ସବୁ ଫାଲତୁ ଏପଟ ସେପଟ ସବୁ ଜିନିଷ, କ୍ରିମ୍ ସବୁ ୟୁଜ୍ କରୁଥାନ୍ତି। ମୋ ସ୍କିନ୍ ଯେମିତିକି ମୁଁ ୱେଟ୍ କରୁଥାନ୍ତି କି କେବେ ମାନେ ଠିକ୍ ହେବ, କ'ଣ ନାହିଁ, ବଟ୍ ବିଲକୁଲ ବି ସେଇଟା ଠିକ୍ ହେଉନଥାନ୍ତା। ମୋ ସ୍କିନ୍ରେ ଯାହା ବି ଶୀତଦିନ ଏବେ ଯେଉଁ ପ୍ରୋବ୍ଲେମ୍ ସବୁ ମାନେ ହ୍ୱାଇଟ୍ ହ୍ୱାଇଟ୍ ହେଉଥିଲା, ସବୁ ଫାଟୁଥିଲା, ସେସବୁ ପ୍ରୋବ୍ଲେମ୍ ବି ମୋର ସବୁ ବି କମି ନଥାନ୍ତା। ଯାହା ହଉ, ମୁଁ କ୍ୟୁର୍ ସ୍କିନ୍ ଆପ୍ ଥ୍ରୋରୁ ଏଇସବୁ ଜିନିଷ ହେଲ୍ପଫୁଲ୍ ବହୁତ ହେଇଛି। ସୋ ଆପଣମାନଙ୍କର ସ୍କିନ୍ ବି ଯଦି ଶୀତ ଦିନରେ ମାନେ ଫାଟୁଛି କି କିଛି ହେଉଛି, ଆପଣମାନେ ବି ଡାଇରେକ୍ଟ ଯାଇକିନା କଥା ହୁଅନ୍ତୁ। ଆପଣମାନଙ୍କର ସ୍କିନ୍ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଡାଇରେକ୍ଟ ଯାଇ କଥା ହୁଅନ୍ତୁ। ଆପଣମାନଙ୍କର ସିଏ ଡାଇରେକ୍ଟ ଆପଣମାନଙ୍କ ସ୍କିନ୍ ଟାଇପ୍କୁ ଦେଖିକିନା ହିଁ ଆପଣମାନଙ୍କ ପାଇଁ ହିଁ ସିଏ ଆପଣଙ୍କୁ ସଜେଷ୍ଟ କରିବେ କେଉଁ କ୍ରିମ୍ ଲଗାନ୍ତୁ କି ଫେସ୍ରେ କ'ଣ ଲଗାନ୍ତୁ। ସେ ଆପଣମାନଙ୍କ ସ୍କିନ୍କୁ ଦେଖିକି, ଖାସ୍ କରି ଆପଣଙ୍କ ସ୍କିନ୍କୁ ଦେଖିକିନା ହିଁ ସେ ଆପଣମାନଙ୍କୁ ମେଡ଼ିସିନ କହିବେ କି ଯାହା ବି କ୍ରିମ୍ କହିବେ। ଯେଉଁମାନେ ବି ଡାଉଟ୍ ଅଛନ୍ତି କ୍ୟୁର୍ ସ୍କିନ୍ ଆପ୍କୁ ନେଇକିନା, କ୍ୟୁର୍ ସ୍କିନ୍ର ସବୁ କ୍ରିମ୍ସ କି ଯାହା ବି ଡକ୍ଟର ଦେଉଛନ୍ତି ମେଡ଼ିସିନ, ତାକୁ ନେଇକିନା, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଇଟା ହେଉଛି ବିଲକୁଲ ମାନେ ଜେନୁଇନ୍ ଆଉ ସାର୍ଟିଫିକେଟ୍ ବାଲା। ଆପଣମାନଙ୍କୁ ପ୍ରପର ଆପଣ ସ୍କିନ୍ କିଛି ବି ହେବନି। ଆପଣମାନଙ୍କ ସ୍କିନ୍କୁ ଖାସ୍ କରି ଦେଖିକିନା ହିଁ ମାନେ ବହୁତ ଭଲ ଭଲ ବଡ଼ ବଡ଼ ଡକ୍ଟରମାନେ ହିଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣମାନଙ୍କୁ ଏଥିରେ ବହୁତ କିଛି ଫାଇଦା ଆପଣମାନଙ୍କୁ ମିଳିବ, ଯେମିତିକି ଆପଣମାନଙ୍କୁ କୌଣସି ଡକ୍ଟର ଦେଖାଇବା ପାଇଁ ପଡ଼ିବନି, କୌଣସି ଚାର୍ଜେସ୍ ହାତରୁ ଖର୍ଚ୍ଚ ହେବନି, ଗାଡ଼ି ତେଲ ବି ସରିବନି। ତା ସହିତ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ତା ସହିତ ଆପଣମାନଙ୍କୁ ଏଭ୍ରି ୱିକ୍ରେ ଡକ୍ଟର ତାଙ୍କ ସାଇଡ଼୍ରୁ ଫଲୋଅପ୍ ନେବେ, ଆପଣମାନଙ୍କର ସ୍କିନ୍ର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ନାହିଁ। ତା ସହିତ ଆପଣମାନଙ୍କୁ ସେ ଫ୍ରି ଅଫ୍ କଷ୍ଟର ଗୋଟେ ଡାଇଟ୍ ଚାର୍ଟ ଦେବେ, ଡାଇଟ୍ ପ୍ଲାନ୍ ଦେବେ ଆପଣମାନଙ୍କର ସ୍କିନ୍। କାରଣ ଆପଣମାନେ ଜାଣିଛନ୍ତି, ଯଦି ଇଆଡ଼ୁ ସିଆଡ଼ୁ ଆପଣମାନେ ଖାଉଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ରେ ସେଇଟା ଡାଇରେକ୍ଟ ପ୍ରଭାବ ପଡ଼େ। ତ ସେଥିପାଇଁ ଆପଣମାନଙ୍କୁ ସେ ଗୋଟେ ପ୍ରପର ଡାଇଟ୍ ଚାର୍ଟ ବି ଦେବେ, ଯେଉଁଟାକି ମୋତେ ଡାଇଟ୍ ଚାର୍ଟ ବି ଦେଇଛନ୍ତି। ବଟ୍ ମୁଁ ଯେହେତୁ ଏପଟ ସେପଟ ହେଉଛି, ସେଥିପାଇଁ ମୁଁ ଡାଇଟ୍ ଚାର୍ଟ କୌଣସି ଫଲୋ କରିପାରୁନି। ବଟ୍ ମୁଁ କାଲିଠାରୁ ଭାବିଛି, ଏବେ ତ ମୋର ଆଉ କୌଣସି ଟେନସନ୍ ନାହିଁ, ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲିଣି। ଏବେ ମୁଁ ଡାଇରେକ୍ଟ ସେଇ ସବୁ ଜିନିଷ, ମାନେ ଯାହା ମୋର ଡାଇଟ୍ ଚାର୍ଟ ଡକ୍ଟର ମୋତେ ଦେଇଛନ୍ତି, ମୁଁ ସେସବୁକୁ ଫଲୋଅପ୍ କରିବି ଆଉ ମୋର ସ୍କିନ୍ର ଯାହା ବି ଆଉ ସବୁ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବି ମୁଁ ଭଲ ଭାବରେ କେୟାର କରିବି। ଆଉ ପ୍ରପର ଶୀତ ଦିନରେ ମାନେ ସ୍କିନ୍କୁ ମୁଁ ବହୁତ ଭଲ ଭାବରେ କେୟାର କରିବି। ଜାଣିଛି ବହୁତ ଜଣ ଟ୍ରଷ୍ଟ କରିପାରୁନଥିବେ, ତ ସେଥିପାଇଁ ମୁଁ ମୋର ବିଫୋରର ମାନେ ସ୍କିନ୍ର ଆନାଲିସିସ୍ର ପକେଇ ଦେଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆଉ ଏବେର ମୋର ଯାହା ସ୍କିନ୍ର ଆନାଲିସିସ୍ର ଭିଡ଼ିଓ ମୁଁ ପକେଇ ଦେଉଛି, ସେଇଟା ବି ଆପଣମାନେ ଦେଖନ୍ତୁ। ଆପଣମାନେ ତାର ମାନେ କ'ଣ ଡିଫରେନ୍ସ ରହୁଛି, ସେଇଟା ଆପଣମାନେ ନିଜେ ହିଁ ଜାଣିପାରିବେ କି ମୋ ସ୍କିନ୍ ଆଗରୁ କେମିତି ଥିଲା, କେତେ ପ୍ରୋବ୍ଲେମ୍ ସବୁ, କେତେ ସ୍ପଟ୍ ଡିଟେକ୍ଟ କରୁଥିଲା ଆଉ ଏବେ କେତେ କମ୍ ପ୍ରୋବ୍ଲେମ୍ ସବୁ ଡିଟେକ୍ଟ କରୁଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଯାଇକିନା ଡାଉନଲୋଡ୍ କରନ୍ତୁ ଆପ୍ଟିକୁ। ଯଦି ଆପଣମାନଙ୍କ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ମୋ କମେଣ୍ଟ ବକ୍ସରେ ବି ପିନ୍ କରିଦେଇଛି ଲିଙ୍କଟିକୁ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ଡାଇରେକ୍ଟ ଯାଇ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଆଉ ମୁଁ ମୋର କୁପନ୍ କୋଡ଼୍ ଦେଇଦେଇଛି SOV275।
ଆପଣମାନେ ଡାଇରେକ୍ଟ ଯାଇକି କୁପନ୍ କୋଡ଼୍ ଯଦି ମୋର ୟୁଜ୍ କରୁଛନ୍ତି, ତାହେଲେ ମୋର ଯେଉଁମାନେ ଫାଷ୍ଟ 300 ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ₹275ର ଅଫ୍ ମିଳିବ। ସୋ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ୍ କରନ୍ତୁ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଡାଇରେକ୍ଟ ଯାଇକିନା ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଆଉ ଆପଣମାନଙ୍କୁ କ'ଣ କେମିତି ରେଜଲ୍ଟ ମିଳିଲା, ମୋତେ ବି ସେଇଟା କମେଣ୍ଟରେ ଜଣାନ୍ତୁ। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଭାବିଲି, ଆପଣମାନେ ବହୁତ ଜଣ ମୋତେ କମେଣ୍ଟ ଜଣାଇଥିଲେ କି ଆପଣ ଦିଦି କ'ଣ ଗିଫ୍ଟ ପାଇଲେ, କ'ଣ ନାହିଁ। ସୋ ମୁଁ ଆପଣମାନଙ୍କୁ ଭାବିଲି କି ସେ ଗିଫ୍ଟ ବିଷୟରେ ଅନବକ୍ସିଂ କରିବି। ଆପଣମାନେ ତ ଭିଡ଼ିଓ ମାନେ ଲାଇଭ୍ ଟୋଟାଲି ଆପଣମାନେ ସେ ଶୋଟା ଦେଖିଲେ ଏନ୍ଜୟ କରିବେ, କେତେ ମଜା କରିଛୁ, ମସ୍ତି କରିଛୁ, ଡ୍ୟାନ୍ସ କରିଛୁ, କେମିତି ଗେମ୍ ଖେଳିଲୁ, କେଉଁ ଗେମ୍ରେ ଆମେମାନେ ଏଇ ଗିଫ୍ଟ ସବୁ ପାଇଲୁ, ସେଇଟା ତ ଆପଣମାନେ ଫୁଲ୍ ମାନେ ଦିଦି ନମ୍ବର ୱାନ୍ ସୁଟ୍ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ବି କହିବା ପାଇଁ ଚାହୁଁନି। ସେଟା ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ। ସେଟା ଆପଣମାନେ ୱେଟ୍ କରନ୍ତୁ ଦେଖିବା ପାଇଁ। ନେକ୍ସଟ ସଟରଡେରେ ଯଦି ଦେଉଛି ତ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ସେଥିରେ ଏନ୍ଜୟ କରିବେ। ବଟ୍ ଆପଣମାନଙ୍କୁ ମୁଁ ଖାଲି କ'ଣ କ'ଣ ଜିତିଲି, ସେଇଟା ଆପଣମାନଙ୍କୁ ଖାଲି ବାସ୍ ଦେଖାଉଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଗୋଟେ ବହୁତ ସୁନ୍ଦର ଏମିତି ଟାଇପ୍ର ଗୋଟେ ଗ୍ରୋସରୀର ଗୋଟେ ପାଇଛି। କେତେ ସୁନ୍ଦର! ଏଥିରେ ମୋ ପାଖରେ ସବୁ କିଛି ଅଛି। ଆପଣମାନେ ଜାଣିଛନ୍ତି କି ଯେହେତୁ ମୁଁ ଏବେ ନୂଆ ଘର ସିଫ୍ଟ କଲି, ତ ସେଥିପାଇଁ ମୋତେ ଏସବୁର ନିହାତି ନିଡ୍ ଥିଲା ଆଉ ମୋତେ ସେଥିପାଇଁ ମୋ ପଇସା ବି ବଞ୍ଚିଗଲା। ତ ମୁଁ ବହୁତ ସାରା ଭେରାଇଟିଜ୍ର ସବୁ ଗ୍ରୋସରୀ ଆଇଟମ୍ ପାଇଯାଇଛି। ଏଇଟା ମୁଁ କେଉଁଥିପାଇଁ ପାଇଲି, କ'ଣ, ସେଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଯାଇକିନା ସେ ଶୋର ଆପଣମାନେ ଜାଣିପାରିବେ। ବାସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି କି ମୁଁ କ'ଣ କ'ଣ ସବୁ ପାଇଛି। ସୋ ଏଇଟା ମୁଁ ଗୋଟେ ପାଇଛି। ତା ସହିତ ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ପାଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟା। ମୋତେ ସ୍ପେଶାଲି ବହୁତ ପସନ୍ଦ, କଲର୍ ବହୁତ ପସନ୍ଦ ଆଉ ଶାଢ଼ୀ ଡିଜାଇନ୍ ବି ବହୁତ ପସନ୍ଦ। ବାସ୍ ଏଇ ଶାଢ଼ୀ ପିନ୍ଧିଲେ ଆପଣମାନେ ଦେଖିପାରିବେ ଏଇ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଯେମିତି ଦେଖାଯାଉଛି ତାର ଲୁକ୍, ଆଉ ପିନ୍ଧିଲା ପରେ ବି ବହୁତ ସୁନ୍ଦର ଲାଗିବ। ନେକ୍ସଟ ଗିଫ୍ଟ ମୁଁ ପାଇଛି ଏଇ ସୁନ୍ଦର ଟେବୁଲ ଫ୍ୟାନ୍। ଏଇ ଫ୍ୟାନ୍ଟା ବି ମୋର ବହୁତ ନିଡ୍ ଥିଲା, ଯେହେତୁ ନା ଏବେ ଦରକାର ନାହିଁ, ଏବେ ଶୀତ ଦିନ ବୋଲି, ବଟ୍ ଆଗକୁ ଖରା ଦିନ ଆସିଲେ ଟେବୁଲ ଫ୍ୟାନ୍ରେ ମୁଁ ପବନ ଖାଇବି, ତ ସେଥିପାଇଁ ମୋତେ ଏଇଟା ନିହାତି ଦରକାର ଥିଲା। ତ ସେଥିପାଇଁ ମୁଁ ଏଇଟା ବି ପାଇଯାଇଛି। ସୋ ଦେଖିପାରୁଥିବେ କେତେ ସୁନ୍ଦର ଫ୍ୟାନ୍। ଏଇଟା ମୁଁ ଏପର୍ଯ୍ୟନ୍ତ ଅନବକ୍ସିଂ ବି କରିନି। ତ ମୁଁ ଭାବିଲି କି ଆପଣମାନଙ୍କୁ ଫାଷ୍ଟ ଦେଖେଇବି କି କ'ଣ ସବୁ ଗିଫ୍ଟ ପାଇଲି, କ'ଣ ନାହିଁ। ଆପଣମାନେ ବହୁ ଜଣେ ପଚାରୁଥିଲେ କି କେତେ ଜଣ ବି ଲେଖୁଥିଲେ ନେଗେଟିଭରେ କି ନାଇଁ କିଛି ପାଇନଥିବେ ମୋ ନା କିଛି ହେଇନଥିବେ ମୋ। ବାସ୍ ମୁଁ କ'ଣ କ'ଣ ପାଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ସବୁ ଜିନିଷ ଯାହା ମୁଁ କ'ଣ ପାଇଛି, କ'ଣ ନାହିଁ, ଆଉ କ'ଣ ସବୁ ଶୋରେ ହେଲା, କ'ଣ ନାହିଁ, ସେଇଟା ଆପଣମାନେ ଶୋ ଦେଖିଲେ ହିଁ ଜାଣିପାରିବେ। ସୋ ଏଇ ସବୁ ତିନିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି ଏବେ କି ମୁଁ କ'ଣ କ'ଣ ସବୁ ପାଇଛି। ବାକି ସବୁ ଜିନିଷ ସସ୍ପେନ୍ସ, ସେଇଟା ଆପଣମାନେ ଶୋରେ ଦେଖିଲେ ହିଁ ଜାଣିପାରିବେ। ସୋ ଜି ସାର୍ଥକରେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି ଦିଦି ନମ୍ବର ୱାନ୍ର ଆମର କପଲ୍ ଏପିସୋଡ଼। ଆମେ ଦୁଇ ଜଣ ଯାକ ଯାଇଥିଲୁ, କେତେ ମଜା କରିଛୁ, ମସ୍ତି କରିଛୁ, କେମିତି ଡ୍ୟାନ୍ସ କରିଛୁ, କେମିତି ସବୁ ଗେମ୍ ଖେଳିଛୁ, ସେଇଟା ଆପଣମାନେ ତ ଦେଖିଲେ ମାନେ ବହୁତ ମଜା କରିବେ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଉ ହଁ, ମୋତେ ସମସ୍ତେ ଟ୍ୟାଗ୍ କରିବେ, କେହି ବି ଭୁଲିବେନି। ଯେଉଁମାନେ ବି ସବୁ ଦେଖୁଥିବେ, ପ୍ରୋମୋ ହଉ କି ଶୋର ବି ଭିଡ଼ିଓ ହଉ, ଆପଣମାନେ ଯେଉଁମାନେ ଦେଖୁଥିବେ, ମୋତେ ସମସ୍ତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ମୁଁ ଦେଖିବି କି ଆପଣମାନେ କେତେ ଜଣ ଦେଖୁଛନ୍ତି, ତ ସେଇଟା ମୁଁ ବି ଦେଖି ମୋତେ ଖୁସି ଲାଗିବ। ସୋ ଟ୍ୟାଗ୍ କରିବା ପାଇଁ ମୋତେ ବିଲକୁଲ ବି ଭୁଲିବେନି। ସୋ ଆପଣମାନେ ତ ଦେଖିଲେ ଏଇସବୁ ଜିନିଷ ମୁଁ ପାଇଛି। ଆଉ ଆପଣମାନଙ୍କୁ ବି ମୁଁ ମୋ ସ୍କିନ୍ କେୟାର ବି ରୁଟିନ୍, ମାନେ ଏବେର ସ୍କିନ୍, ମାନେ ଖାସ୍ କରି ଶୀତ ଦିନର କ'ଣ ସବୁ ସ୍କିନ୍ର ସବୁ ପ୍ରୋବ୍ଲେମ୍ସ କ'ଣ ନାହିଁ, କେମିତି ଆପଣମାନେ ପ୍ରୋବ୍ଲେମରୁ ଛୁଟକାରା ପାଇବେ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ସେୟାର କଲି। ସୋ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଗୁଡ୍ ନାଇଟ୍।